ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଚାପଖେଳ ଅନୁଷ୍ଠିତ ହୋଇଛି। ବଳରାମ ମନ୍ଦିରରୁ ବାହାରି ଭାଗିରଥି ସାଗରରେ ଚାପଖେଳ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଖୁବ୍ କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ଚାପଖେଳ ଅନୁଷ୍ଠିତ ହୋଇଥିଲା। ଦୁଇଟି ସୁସଜ୍ଜିତ ନବନିର୍ମିତ ନୌକାରେ ବସି ପ୍ରଭୁ ମଧୁସୂଦନ ଚାପ ଖେଳିଥିଲେ। ପ୍ରଭୁ ମଧୁସୂଦନ କିଛି ସମୟ ବିଶ୍ରାମ ନେବା ପରେ ଅନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପରେ ଦ୍ୱିତୀୟ ଥର ଚାପ ଖେଳିସାରି ମନ୍ଦିରକୁ ପ୍ରତ୍ୟାଗମନ କରିଥିଲେ। ଏହି ଚାପ ଖେଳ 21 ଦିନ ଧରି ଚାଲୁ ରହିବ ବୋଲି ଦେବୋତ୍ତର ନିରୀକ୍ଷକ କହିଛନ୍ତି। ଭାଗିରଥି ସାଗରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଚାପର ଆମର ଶୁଣନ୍ତୁ, ଆମର ଅକ୍ଷୟ ତୃତୀୟାଠୁ 21 ଦିନ ପର୍ଯ୍ୟନ୍ତ ଠାକୁର ଆମର ଚାପ ଖେଳନ୍ତି। ମଦନମୋହନଙ୍କର ଠାକୁରଙ୍କର ପ୍ରତିମୂର୍ତ୍ତି ମଦନମୋହନ ଆସନ୍ତି, ଏଠି ଚାପ ଖେଳିକି ଯାଆନ୍ତି। ଆଚ୍ଛା, ଆମର ଚାପଟା କ'ଣ ଫାଷ୍ଟ ଥର ହୁଏ, ତାପରେ ଠାକୁର ବିଶ୍ରାମ ନିଅନ୍ତି, ତାପରେ ପୁଣି ସେକେଣ୍ଡ ଥର ହୁଏ। ଯେହେତୁ କରୋନା ହେଉଛି, ଆମେ ଫାଷ୍ଟ ଥର ଚାପ କରିଦେଉଛୁ 10 ଜଣ ଆମର ସେବାୟତଙ୍କ ଭିତରେ। ତାପରେ ସାର୍ ମାନେ ଠାକୁର ବିଶ୍ରାମ ପରେ ପୁଣି ଆମେ ଠାକୁରଙ୍କୁ ନେଇଯିବୁ। ଆଉ ସେକେଣ୍ଡ ଥର ଆଉ ଡଙ୍ଗାରେ ଚାପ ହେବ ନାହିଁ।
ତ ସାର୍, କେତେ ଦିନ ପର୍ଯ୍ୟନ୍ତ ହେବ? ମୁଁ
21 ଦିନ ପର୍ଯ୍ୟନ୍ତ ହେବ।
ସମୟ ନିର୍ଗହନ କେମିତି କ'ଣ କରାଯାଉଛି?
ସମୟ ଘଣ୍ଟା ଆମର ଠିକ୍ 6ରୁ ବାହାରିବେ, 6ରୁ ବାହାରିବେ, ତାପରେ ଫେରିବା କଥା। ଆଉ ଦୁଇଥର ଚାପ ହେବା କଥା। ଯେହେତୁ କରୋନା ହେଇଛି, ଆମେ ଠାକୁରଙ୍କୁ ଥରେ ଆମେ ଚାପ କରୁଛୁ। ଆଉ ଆମର ପ୍ରଶାସନ ଗାଇଡ଼ଲାଇନ୍ ସେୟା ଦେଇଛି। ଆଉ
ତ କୋଭିଡ଼ କଟକଣା କ'ଣ ନିଆହେଇଛି?
କୋଭିଡ଼ କଥା ଆମର କ'ଣ କି ଆକ୍ଚୁଆଲି 20 ଜଣ ଆମ ଲୋକ ଡଙ୍ଗାରେ ଯାଆନ୍ତି। ଆମେ ତାକୁ କାଟଛାଣ୍ଟ କରିକିରି ଯଦି ନିହାତି ଦରକାର ଆମର ଯେଉଁ ଇଏ ଡଙ୍ଗା ବାହିବା ଲୋକ, ଠାକୁରଙ୍କର ଯେଉଁ ପାଲେଇକି ନେବା ଲୋକ ଏବଂ ସେବାୟତ ଏବଂ ପୂଜକ, ସେମାନେ ଆସିବାକୁ ବାଧ୍ୟ। ଏମିତି 10 ଭିତରେ ଆମେ ଲିମିଟେଡ଼ ରଖିଛୁ। ଆଉ
ମଳୟକର ପୂଜା ପଣ୍ଡା। ଆଜି ଗତ ବର୍ଷ ତ ପ୍ରଭୁଙ୍କର ଚାପ ନୀତି ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। ଏଇ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ କଟକଣାକୁ ମାନି ଆମେ ଚାପ ଖେଳ କଲୁ। ଆମ ବହୁତ ସୀମିତ ସଂଖ୍ୟାର ସେବାୟତ ଏଥିରେ ଆସିଛନ୍ତି। ଆଉ 5-6 ଜଣ ଭିତରେ ସେବାୟତ ଆମେ ଆସିକି, 7-8 ଜଣ ଭିତରେ ସେବାୟତ ଆସିକି ଆମ ନୀତି ସମ୍ପାଦନ କରୁଛୁ। ପ୍ରଥମ ଚାପ ସରିଯାଇଛି, ଦ୍ୱିତୀୟ ଚାପ ବର୍ତ୍ତମାନ ଠାକୁରଙ୍କର ଆଉ ହେଇପାରିବ ନାହିଁ। ଦ୍ୱିତୀୟ ଆମକୁ ଅଛି ସନ୍ଧ୍ୟା ପୂର୍ବରୁ ଦେଉଳରେ ପଶିବା ପାଇଁ। ଦ୍ୱିତୀୟ ଚାପ ଖାଲି ଠାକୁରଙ୍କର ଚାପ ସ୍ପର୍ଶ କରିକି ଆମେ ଫେରିଯିବୁ, ମଙ୍ଗଳାର୍ପଣ କରି ଠାକୁରଙ୍କର ଆଉ ନୀତି ସମ୍ପାଦନ କରି ପଳେଇବୁ।
କେତେବେଳେ ମନ୍ଦିର ଠାକୁର ଆଜି ବାହାରିଥିଲେ?
ଠାକୁର 4:30 ଭିତରେ, ଆମର 4ଟାରୁ 4:30 ଭିତରେ ଠାକୁର ଆମର ମନ୍ଦିରରୁ ବାହାରି ପଡ଼ିଲେ।
ତେବେ ଚନ୍ଦନ ପୂର୍ଣ୍ଣିମା ଭିତରେ ଏମିତି ପ୍ରତ୍ୟେକ କେତେ ଦିନ ହେବ ଏବଂ କେମିତି କ'ଣ ହେବ?
21 ଦିନ ଆମର ଚନ୍ଦନ ହୁଏ, ଆଉ ଗୋଟିଏ ଦିନ ଆମର ଅଧିକା ଠାକୁରଙ୍କର ମଙ୍ଗଳାର୍ପଣ ଆଉ ହଳଦୀ ପାଣି ହୁଏ। ଏମିତି ମିଶିକି ଆମର 22 ଦିନ ଏଠି ନୀତି ହୁଏ।